ଶିବରାତ୍ରି ଦିନ ମୋ ମୁଣ୍ଡ ବୁଲେଇ ଦେଲା। ମୁଁ ଠିକ୍ ଶିବଲିଙ୍ଗଙ୍କ ଉପରେ ପଡ଼ିଲି। ମୋ ମୁଣ୍ଡ ଶିବଲିଙ୍ଗ ଉପରେ ପିଟି ହେଇଗଲା ଆଉ ମୋର ଦୃଷ୍ଟିଶକ୍ତି ଫେରି ଆସିଲା। ବୋଉ।
ହେଲେ ନୀଲୁ, ତୁ ଏସବୁ କଥା ଆଜି ଯାଏ ଆମମାନଙ୍କୁ କାହିଁ କହିନଥିଲୁ?
ଏଇଥିପାଇଁ କହିଲିନି ଯେ ମୋ ଦୃଷ୍ଟିଶକ୍ତି ଫେରିବା ପରେ ମୁଁ ପ୍ରଥମ ଦୃଶ୍ୟ ଦେଖିଲି ଦେବ ବର୍ଷାଙ୍କ ସିନ୍ଥିରେ ସିନ୍ଦୁର ଦଉଥିଲେ। ପ୍ରଥମେ ମୁଁ ଭାବିଲି ଦେବ ମୋ ସାଙ୍ଗରେ ଏମିତି ଅନ୍ୟାୟ କାମ କେମିତି କରିପାରିଲେ, ଆଉ ବର୍ଷା ମୋର ଏତେ ଭଲ ସାଙ୍ଗ ହେଇ ଏତେ ବଡ଼ ବିଶ୍ୱାସଘାତକତା ମୋ ସାଙ୍ଗରେ ସେ କେମିତି କରିପାରିଲେ। ମୁଁ ଚୁପ୍ ରହି ସେମାନଙ୍କ ଉପରେ ବରାବର ନଜର ରଖିଲି। ପରେ କିନ୍ତୁ ମୁଁ ଜାଣିଲି ଯେ ଏ ଦି ଜଣଙ୍କର କୌଣସି ବି ଭୁଲ ନାହିଁ। ସେ ଦି ଜଣ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ସେମାନେ ଜାଣି ଶୁଣି କିଛି ବି କରିନାହାନ୍ତି। ଆଉ ଯାହା କିଛି ବି ହେଇଛି ସେମାନଙ୍କ ଅଜାଣତରେ ହେଇଛି, ଭାଗ୍ୟର ଖେଳ ପାଇଁ ହିଁ ହେଇଛି। କିନ୍ତୁ ପ୍ରିୟା ଅପା ଯାହା କରିଛି ସେଇଟା ଆଦୌ ଭାଗ୍ୟର ଖେଳ ନଥିଲା। ଏଇ ପ୍ରିୟା ଆପା ସେଦିନ ବ୍ରେକଫାଷ୍ଟରେ ଲୁଣ ମିଶେଇଥିଲା। ଏଇ ପ୍ରିୟା ଆପା ସେଦିନ ପାହାଚ ଉପରେ କମଳା ମଞ୍ଜି ଆଉ କମଳା ଚୋପା ପକେଇ ସବୁ ଦୋଷ ବର୍ଷାଙ୍କ ମୁଣ୍ଡ ଉପରେ ଲଦି ଦେଇଥିଲା। କିନ୍ତୁ ଏସବୁ କଥା ମୁଁ ସେତେବେଳେ କାହାରିକୁ କହିପାରୁନଥିଲି, କାହିଁକି ନା ମୁଁ ଜାଣିବାକୁ ଚାହୁଁଥିଲି ପ୍ରିୟା ଆପା ବର୍ଷାଙ୍କ ସାଙ୍ଗରେ ଏମିତି କାହିଁକି କରୁଛି। ପ୍ରଥମେ ପ୍ରଥମେ ତ ମୋତେ ଲାଗିଲା ପ୍ରିୟା ଆପା ମୋତେ ବହୁତ ଭଲ ପାଉଛି, ସେଥିପାଇଁ ସେ ଏସବୁ କରୁଛି। ପରେ କିନ୍ତୁ ଜାଣିଲି ସେ ଏସବୁ ମୋ ପାଇଁ କରୁନି। ମୁଁ ଅଭିନୟ କରି ତାକୁ ମୋ ବିଶ୍ୱାସକୁ ଆଣିଲି ଆଉ ଜାଣିବାକୁ ଚାହିଁଲି ଯେ ପ୍ରକୃତରେ ସେ କ'ଣ କରିବାକୁ ଚାହୁଁଛି। କିନ୍ତୁ ଖୁବ୍ ଶୀଘ୍ର ମୁଁ ଜାଣିବାକୁ ପାଇଲି ଯେ ସେ ମୋତେ ବି ମିଛ କହୁଛି। ମୁଁ ସତ କହୁଛି, ଏ ପ୍ରିୟା ଆପାଠୁ ଡେଞ୍ଜରିୟସ୍ ଝିଅ ଏ ଦୁନିଆରେ କେହି ବି ନାହାନ୍ତି। ସେଦିନ ଆମେ ଯେଉଁ ଛାତ ଉପରେ ପିକନିକ୍ର ଆୟୋଜନ କରୁଥିଲେ, ଏଇ ପ୍ରିୟା ଆପା ବର୍ଷାକୁ ଇଲେକ୍ଟ୍ରିକ୍ କରେଣ୍ଟ ଦେଇ ମାରିଦେବା ପାଇଁ ଚେଷ୍ଟା କରୁଥିଲା। ସେ ଯାହା ବି କରୁଥିଲା ସେସବୁ ମୋ ଆଖି ସାମ୍ନାରେ ହିଁ କରୁଥିଲା, କାହିଁକି ନା ସେ ଭାବୁଥିଲା ମୋତେ କିଛି ଦେଖାଯାଉନି। ମୋରି ଆଖି ସାମ୍ନାରେ ଲୁଗା ଶୁଖା ତାରରେ କରେଣ୍ଟ ୱାୟାର ଯୋଡ଼ିଥିଲା, ହେଲେ ମୁଁ ତାର ପ୍ଲାନ୍ ସବୁ ବିଗାଡ଼ି ଦେଲି। ଆଉ ଆଜି ସାରା ଦିନ ମୁଁ ତା ଉପରେ କଡ଼ା ନଜର ରଖିଥିଲି, କାହିଁକି ନା ମୁଁ ଠିକ୍ ଜାଣିଥିଲି ଆଜି ସେ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ କରିବ। ଆଉ ଦେଖ ଶେଷରେ ସେ କ'ଣ କଲା, ଏଇ ଅଭିରରେ କାଚ ଗୁଣ୍ଡ ମିଶେଇ ଦେଲା। ତୁ ଏତେ ତଳକୁ କେମିତି ଖସିଗଲୁ ଅପା? ତୁ ମୋ ଭଉଣୀ ହେଇ ଏମିତି ସବୁ କାମ କାହିଁକି କଲୁ ଅପା? କହ ଅପା କହ, ମୁଁ ଯାହା ସବୁ କହିଲି ସେସବୁ ତୁ କରିଛୁ କି ନାହିଁ? କହ ଅପା କହ।
ହଁ ହଁ, ମୁଁ କରିଛି। ତୁ ଯାହା କହିଲୁ ସବୁ ମୁଁ କରିଛି। ଏସବୁ କେବଳ ମୁଁ ଦେବକୁ ପାଇବା ପାଇଁ କରିଛି। ଯେମିତି ବି ହଉ, ଯେକୌଣସି ପରିସ୍ଥିତିରେ ମୁଁ ଦେବକୁ ମୋ ନିଜର କରିବାକୁ ଚାହୁଁଥିଲି। ଆଉ ଏ ବର୍ଷା, ୟାକୁ ମୁଁ ଦେବଙ୍କ ଲାଇଫରୁ ସବୁଦିନ ପାଇଁ ଦୂରେଇ ଦେବାକୁ ଚାହୁଁଥିଲି। ଆଉ ତତେ ତ ଦେବଙ୍କ ଲାଇଫରୁ ହଟେଇବାଟା ମୋ ବାଁ ହାତର ଖେଳ ଥିଲା।
ଯିବା ପର୍ଯ୍ୟନ୍ତ ଦେବ ଆଉ ବର୍ଷାଙ୍କର କେହି କିଛି ବି କରିପାରିବେନି। ମୁଁ ସେମିତି କେବେ ବି ହବାକୁ ଦେବିନି। ମୁଁ ଖାଲି ଏତିକି ଦେଖିବାକୁ ଚାହେଁ ଯେ ଦେବ କେମିତି ଖୁସିରେ ରହିବେ। ୟା ପରେ ତୁ ଦେଖିବୁ, ବର୍ଷା ଆଉ ଦେବଙ୍କର ଢାଲ ହେଇ ରହିବି। କେହି ସେମାନଙ୍କର କିଛି ବି କ୍ଷତି କରିପାରିବେନି। ଦେବ ଆଉ ବର୍ଷାଙ୍କର କ୍ଷତି କରିବା କଥା ତୁ ଭାବି ପାରିଲୁ କେମିତି ଅପା? ଆରେ ସେମାନଙ୍କ ଜୀବନରେ ଯେତେ ଭଲ ମନ୍ଦ ବିପଦ ଆପଦ ଆସିବ, ସେସବୁକୁ ପ୍ରଥମେ ମୁଁ ସାମ୍ନା କରିବି। ସେ ଦି ଜଣଙ୍କ ଜୀବନରେ କେବେ କୌଣସି ଅସୁବିଧା ଆସିବାକୁ ଦେବିନି ମୁଁ। ଚାଲିଯା ଅପା, ତୁ ମୋ ଲାଇଫରୁ, ଦେବଙ୍କ ଲାଇଫରୁ ସବୁଦିନ ପାଇଁ ଚାଲିଯା। ତୁ ସତରେ କେତେ ନିର୍ଲଜ୍ଜ ଝିଅ। ଛି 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 ଛି। ତୁ କାହାର ସ୍ତ୍ରୀ, ତୁ କାହା ଛୁଆର ମା ହେବାକୁ ଯାଉଛୁ, ତାପରେ ବି ତୁ ଗୋଟେ ପରପୁରୁଷକୁ ପ୍ରେମ କରି ବସୁଛୁ। ତତେ ଲାଜ ଲାଗୁନି? ଏତେ ଘୃଣ୍ୟ ଚିନ୍ତାଧାରା ତୋ ମୁଣ୍ଡକୁ ଆସୁଛି କେମିତି? ଛି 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 ଛି, ମତେ ତ ଲାଜ ଲାଗୁଛି ତତେ ମୋ ଭଉଣୀ କହିବା ପାଇଁ। ଚାଲିଯା ଏଠୁ, ମୋ ଆଖି ସାମ୍ନାରୁ ଚାଲିଯା। ମମି ଆଉ ଜେଜେମା ଏକଥା ଯେତେବେଳେ ଶୁଣିବେ ସେମାନଙ୍କର କଣ ଯେ ହବ। ଏଇ ଗୋଟେ ସେକେଣ୍ଡ ପାଇଁ ବି ତୁ ମୋ ସାମ୍ନାରେ ଠିଆ ହନି, ଚାଲିଯା ଏଠୁ, ଯା କହୁଛି ପରା, ଚାଲ ଚାଲ ଏଠୁ।
ଭାଉଜ, କଥା ଅଛି ତମ ସାଙ୍ଗରେ, ଗୋଡ଼ାଏ କଥା ପଚାରିବାର ଅଛି ତମକୁ। ଆରେ ସିଆଡ଼େ କୁଆଡ଼େ ଯାଉଛ? ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ ଭାଉଜ। ଇଏ କ'ଣ କରୁଛ? କ'ଣ କରୁଛ ତମେ ଭାଉଜ? ପ୍ଲିଜ ମୋ କଥା ଟିକେ ଶୁଣ। କ'ଣ କରୁଛ ତମେ ଭାଉଜ? ଶୁଣ ଟିକେ ମୋ କଥା।
ଇଏ କ'ଣ ହଉଛି ନୀଲୁ? ତୁ କିଚେନ୍ ଭିତରେ ପଶି ମିକ୍ସିଟା କାହିଁ ଅନ୍ କରିଦେଲୁ? ତୁ କ'ଣ ଭାବୁଛୁ ଆମେ କିଛି ବୁଝିପାରୁନୁ ବୋଲି? ତୁ ଠିକ୍ ଜାଣିଛୁ ଯେ ଆମେ ତତେ କିଛି ଗୁରୁତର ପ୍ରଶ୍ନ ପଚାରିବୁ, ତାକୁ ହିଁ ଆଭଏଡ୍ କରିବା ପାଇଁ ତୁ ମିକ୍ସିଟା ଚଲେଇଦେଲୁ। ନାଇଁ ନୀଲୁ, ଏଇଟା ପ୍ରଶ୍ନ ପଚାରିବାର ବେଳ ଆଉ ତୋର ଉତ୍ତର ଦେବାର ବେଳ। ତୁ କାହିଁକି ଏମିତି କରୁଛୁ ନୀଲୁ?
ମୁଁ କ'ଣ କରିବି ବାପା, ଆପଣ କୁହନ୍ତୁ, ମୁଁ ଆଉ କ'ଣ କରିପାରିବି? ଯେଉଁଦିନ ଭଗବାନ ମୋଠୁ ମୋ ଆଖି ଛଡ଼େଇ ନେଇଗଲେ, ସେଦିନ କିଛି ସମୟ ପାଇଁ ମୁଁ ଦୁଃଖରେ ଭାଙ୍ଗି ପଡ଼ିଥିଲି। ହେଲେ ଖୁବ୍ ଶୀଘ୍ର ମୁଁ ମୋ ମନକୁ ବୁଝେଇ ଦେଇଥିଲି ଯେ ଆଖି ଚାଲିଗଲା ତ କ'ଣ ହେଲା, ମୋ ପାଖରେ ମୋ ଦେବ ଅଛନ୍ତି, ଦେବଙ୍କର ଭଲ ପାଇବା ଅଛି। ଅନ୍ଧୁଣୀ ହେଇଥିବା ପର୍ଯ୍ୟନ୍ତ ମୋର ଏଇ ଧାରଣା ଥିଲା ଯେ ଦେବ ମୋତେ ବହୁତ ଭଲ ପାଆନ୍ତି, ସେ କେବଳ ମୋର। ହେଲେ ବାପା, ମୁଁ ଯେତେବେଳେ ମୋ ଦୃଷ୍ଟି ଶକ୍ତି ଫେରି ପାଇଲି, ସେତେବେଳେ ମୋର ସବୁ ଭ୍ରମ ଦୂର ହେଇଗଲା। ଆଖି ଖୋଲୁ ଖୋଲୁ ଦୁନିଆର ସବୁଠୁ କଠୋର ସତ୍ୟ ମୋ ଆଖି ସାମ୍ନାରେ ଥିଲା। ସେଥିପାଇଁ ଆଖି ଥାଉ ଥାଉ ବି ମୋତେ ଅନ୍ଧୁଣୀ ଭାବରେ ଛଳନା କରିବାକୁ ପଡ଼ିଲା। ମୋତେ ଗୋଟେ ଠେକୁଆ ଭଳିଆ ବ୍ୟବହାର କରିବାକୁ ପଡ଼ିଲା। ଠେକୁଆ ଯେମିତି ଆଖି ବନ୍ଦ କରି ଏଇ ଭ୍ରମରେ ଥାଏ ଯେ ଏ ଦୁନିଆରେ ଯାହା ସବୁ ଚାଲିଛି ତା ଅନୁସାରେ ହିଁ ଚାଲିଛି। ହେଲେ ବାପା, ସେଥିରେ କୌଣସି ସତ୍ୟତା ନଥାଏ। ମୁଁ ପ୍ରକୃତରେ ସତ୍ୟଠୁ ପଳାୟନ କରୁଥିଲି। ମୋ ପାଖରେ ସେତିକି ଶକ୍ତି, ସେତିକି ଦମ୍ଭ, ସେତିକି ସାହସ ନଥିଲା ବୋଲି ମୁଁ ସତ୍ୟଠୁ ପଳାୟନ କରୁଥିଲି। ମୋ ପାଖରେ ସେତିକି ସାହସ, ସେତିକି ଶକ୍ତି, ସେତିକି ଦମ୍ଭ ନଥିଲା ବୋଲି ମୁଁ ଗୋଟେ ଦୁର୍ବଳ ଠେକୁଆ ଭଳି ଅଭିନୟ କରୁଥିଲି। ହେଲେ ଆଉ ନୁହଁ ବାପା, ଆଉ ଜମା ନୁହଁ। ଏବେ ଏମିତି ଗୋଟେ ଅପୂର୍ବ ସୁଯୋଗ ମୁଁ ପାଇଛି ଯୋଉଠି ସତ୍ୟକୁ ମୁଁ ସାହସର ସହ ସାମ୍ନା କରିପାରିବି। ଆଉ ସତ୍ୟଟା ହେଲା ଦେବ ବର୍ଷାକୁ ବାହା ହେଇସାରିଛନ୍ତି। ଆଉ ତାଠୁ ବଡ଼ ସତ୍ୟ ହେଲା ସେ ଦିହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ସେମାନେ ପରସ୍ପରକୁ କେତେ ଭଲ ପାଆନ୍ତି ସେସବୁ ମୋ ଆଖି ଫେରିବା ଦିନଠୁ ମୁଁ ଦେଖି ଆସୁଛି। ମୁଁ ନିଜେ ଦେଖିଛି ଦିହେଁ ଦି ଜଣଙ୍କ ପାଇଁ କେତେ ଚିନ୍ତା କରନ୍ତି, ଦିହେଁ ଦିହେଁକୁ କେତେ କେୟାର କରନ୍ତି। ଏସବୁ ମୁଁ ମୋ ନିଜ ଆଖିରେ ଦେଖିଛି, ମୁଁ ନିଜେ ଦେଖିଛି। ସେଥିପାଇଁ ମୁଁ ଚାହୁଁଛି ସେମାନେ ବିଧିବଦ୍ଧ ଭାବରେ ସ୍ୱାମୀ ସ୍ତ୍ରୀ ହେଇ ରୁହନ୍ତୁ।